ବଢ଼ିଆ ହେଇଛି। ବିଜୁ ପଟ୍ଟନାୟକ କିଏ ଚିହ୍ନିଥିଲା? ମାମୁଲି ପାଇଲଟଟେ ସେଇ ଡାକରେ ଇଣ୍ଡୋନେସିଆର ରାଷ୍ଟ୍ରପତିକି ନେଇ ଆସିଥିଲା। ସେଇ ଗୋଟାକ ଆସି ଥୁଆ ହେଇଥିଲା କେଉଁଠି? କଲିକତାରେ। 75 ବର୍ଷ ହେଲାଣି। ସେ ଆସିକି ପ୍ରକୃତରେ କ'ଣ ଏ ଏରୋଡ୍ରମ୍ ବିଜୁ ପଟ୍ଟନାୟକ ନାଁରେ ହେବା କଥା? ଗୋଟେ ପାଇଲଟ ଥିଲେ ସେ, ହେବା କଥା ହରେକୃଷ୍ଣ ମହତାବ। ସେ ରାଜଧାନୀ କରିଛନ୍ତି ଭୁବନେଶ୍ୱର, ତାଙ୍କ ନାଁରେ ହେବା କଥା। ଗୋଟେ ପାଇଲଟ, ତାଙ୍କ ବାପା କ୍ୟାପ୍ଟେନ୍ ନଥିଲେ, ମୋ ପୁଅ ପାଇଲଟ କ୍ୟାପ୍ଟେନ୍, ସାରା ୱାର୍ଲଡ ଗାଡ଼ି ଚଲାଉଛନ୍ତି। କିନ୍ତୁ ଇଣ୍ଡୋନେସିଆ ପ୍ରେସିଡେଣ୍ଟକୁ ଯେତେବେଳେ ଆଣିଥିଲେ ଗୋଟେ ସମ୍ମାନ ପାଇଁ, ଯେହେତୁ ଏରୋଡ୍ରମ୍ ତାଙ୍କ ବାପାଙ୍କ ନାଁରେ ହେଇଛି, ତାଙ୍କ ଷ୍ଟାଚୁ ପାଖେ ରଖିଲେ ସବୁ ଲୋକ ଦେଖିବାର ସୁଯୋଗ ପାଇବେ। ଅଭିନନ୍ଦନ, ସେଥିପାଇଁ ଆମେ ନିନ୍ଦା କରୁନୁ, କିନ୍ତୁ।